ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳ ଆନୁକୂଲ୍ୟରେସଂଘର ସଭାପତି ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ନେତୃତ୍ୱରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲାରେ ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିମାନଙ୍କୁ ଅବହେଳା ପ୍ରଦର୍ଶନ କରୁଛନ୍ତି ଓ ଏସ୍ସି ଏସ୍ଟି ପୋଆ ଆକ୍ଟକୁ ଉଲ୍ଲଙ୍ଘନ କରୁଛନ୍ତି। ସ୍ୱତନ୍ତ୍ର ଆଇନକୁ ପୋଲିସ ନିଜକୁ ଜଜ୍ ଭାବି ଅଭିଯୁକ୍ତମାନଙ୍କୁ ବେଲ୍ ଦେଇ ଖସିଯିବାକୁ ସୁଯୋଗ ଦେଉଛି। ଫଳରେ ସଦର ଥାନା କେସ୍ ନମ୍ବର 605 ତାରିଖ 23/7/2024ରେ ରେଜିଷ୍ଟ୍ରେସନ କରି ତଦନ୍ତ ନ କରିବାରୁ ଅଭିଯୁକ୍ତ ଲିଟୁ ରାଉତ, ପିତା ବେଣୁଧର ରାଉତ, ନାବାଳିକାକୁ କଟକରେ ବିଭିନ୍ନ ଜାଗାରେ ରଖି ବଳପୂର୍ବକ ଶାରୀରିକ ସମ୍ପର୍କ ରଖି 3 ମାସର ଗର୍ଭବତୀ କରିବା ପରେ ଜୀବନରୁ ମାରିଦେବାକୁ ଯୋଜନା କରୁଥିବା ବେଳେ ନାବାଳିକା ଖସିଯାଇ ଆଠଗଡ଼ ବସଷ୍ଟାଣ୍ଡରୁ ଯୋଗାଯୋଗ କରିବାରୁ ଗୋବିନ୍ଦପୁର ଫାଣ୍ଡି ଅଧିକାରୀ ପୀଡ଼ିତାଙ୍କୁ ଉଦ୍ଧାର କରି ତାଙ୍କ ମାଙ୍କୁ ହସ୍ତାନ୍ତର କରିଛି। ପୀଡ଼ିତାଙ୍କ ମା ଜଣେ ଅନୁସୂଚିତ ଜନଜାତି ଶବର ଜାତିର ବିଧବା ମହିଳା। ତାଙ୍କ ନାବାଳିକା ଝିଅ ଅନ୍ତଃସତ୍ତ୍ୱା ହୋଇ ବଞ୍ଚିବ, ଝିଅ କାହାର ହେବ, ତାର ଭବିଷ୍ୟତ କ'ଣ ହେବ, ଏହା ଭାବି ଭାଙ୍ଗି ପଡ଼ିଛନ୍ତି। ପୋଲିସ ଏହି କେସ୍କୁ ପୋସ୍କୋ ଆକ୍ଟ ଓ ଏସ୍ସି ଏସ୍ଟି ପୋଆ ଆକ୍ଟରେ ରୂପାନ୍ତରିତ ନ କରି ପୀଡ଼ିତାଙ୍କୁ କ୍ଷତିପୂରଣ ନ ଦେଇ ପୋଲିସ ଅବହେଳା କରୁଛି ଓ ଅଭିଯୁକ୍ତକୁ ଗିରଫ ନ କରିବାରୁ ଅଭିଯୁକ୍ତ ଓ ତାଙ୍କ ପରିବାର ସମ୍ପର୍କୀୟ ଲୋକ ବିଧବା ମାକୁ ଧମକ ଦେଉଛନ୍ତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଭିଯୁକ୍ତକୁ ଗିରଫ କରିବା ସହିତ ପୀଡ଼ିତାଙ୍କୁ ନ୍ୟାୟ, ସୁରକ୍ଷା, କ୍ଷତିପୂରଣ ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଲିଖିତ ଭାବରେ ଜଣାଇବା ପରେ ମଧ୍ୟ କେହି ନ ଶୁଣିବାରୁ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହିତ ଗନ୍ଦିଆ ଥାନା, ନିହାଲ ପ୍ରସାଦ ଥାନା, କଣ୍ଟାବଣିଆ ଥାନା, ମୋଟଙ୍ଗା ଥାନା ଅଞ୍ଚଳରେ ଘଟିଥିବା କେସ୍ଗୁଡ଼ିକୁ ତଦନ୍ତ କରିବା ପାଇଁ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା ଓ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ଡିଜିପି ଓଡ଼ିଶା, କଟକ ଓ ଏସ୍ପି ଢେଙ୍କାନାଳକୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ଜିଲ୍ଲାପାଳ କାର୍ଯ୍ୟାଳୟ ତାଲା ପଡ଼ିବ ବୋଲି ସଂଗଠନ ତରଫରୁ ଚେତାବନୀ ଦିଆଯାଇଛି। ଏହି ସଭା ପରିଚାଳନା କରିଥିଲେ ସମ୍ପାଦକ ଚିତ୍ରସେନ ନାୟକ ଓ ଧ୍ରୁବଚରଣ ବିଶ୍ୱାଳ, ଅକ୍ଷୟ ମଲ୍ଲିକ, ତ୍ରିଲୋଚନ ନାୟକ, ମଞ୍ଜୁ ସେଠୀ, ସୁଲୋଚନା ନାୟକ, ରୋହିତ ନାୟକ, ଲକ୍ଷ୍ମୀଧର ମଲ୍ଲିକ, ଗୋପୀନାଥ ଦେହୁରୀ, ସୁଧାକର ଜେନା, ପ୍ରଦ୍ୟୁମ୍ନ ନାୟକ, ନିବାରଣ ନାୟକ, ଗୌତମ ପ୍ରଧାନ ଆଦି ସହଯୋଗ କରିଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ସମାପ୍ତ କରାଯାଇଥିଲା।
ଚିତ୍ରସେନ ନାୟକ, ଆମ୍ବେଦକର ସେବା ସଂଗଠନର ସାଧାରଣ ସମ୍ପାଦକ।
ଆଜି ଗଣଧାରଣା ଦେଇଛନ୍ତି, ଆଉ କ'ଣ କହିବେ?
ଆଜି ଗଣଧାରଣା ଆମେ ଏଇଥିପାଇଁ ଦେଇଛୁ, ଏହା ପୂର୍ବରୁ ଆମେ ଜିଲ୍ଲାପାଳ ଏବଂ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଢେଙ୍କାନାଳକୁ ଲିଖିତ ଅଭିଯୋଗ କରିଥିଲୁ ଯେ ସଦର ଥାନା ଅନ୍ତର୍ଗତ ଗୋବିନ୍ଦପୁର ଫାଣ୍ଡି ଏରିଆରେ ଗୋଟେ ନାବାଳିକାକୁ ବଳାତ୍କାର କରାଯାଇଛି ଏବଂ ବଳାତ୍କାର ପରେ ସେ 3 ମାସର ଗର୍ଭବତୀ ହୋଇଥିବା ସତ୍ତ୍ୱେ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଏ ଆଇନକୁ କାର୍ଯ୍ୟକାରୀ କରିନାହାନ୍ତି, ତାକୁ ପୋକ୍ସୋ ଆକ୍ଟକୁ କନଭର୍ଟ କରିନାହାନ୍ତି ଏବଂ ସେ ଜଣେ ଅନୁସୂଚିତ ଜନଜାତିର ଶବର ଜାତିର ଝିଅ ହୋଇଥିବାରୁ ତାକୁ ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିବାରଣ ଆଇନ ଅନୁସାରେ ମଧ୍ୟ ତାକୁ ସଂଯୋଗ କରାଯାଏ ନାହିଁ। ପୋଲିସ କେବଳ କିଡ଼ନାପ୍ ହେଇଛି ବୋଲି ଗୋଟିଏ ଏଫଆଇଆର୍ ରେଜିଷ୍ଟ୍ରେସନ କରିଦେଇ ତା'ର କାର୍ଯ୍ୟକ୍ରମ ସାରି ଦେଇଥିଲା। ଏହାର ସୁଯୋଗ ନେଇ ଅଭିଯୁକ୍ତ ନାବାଳିକାକୁ ବାରମ୍ବାର ବଳାତ୍କାର କରି ତାକୁ 3 ମାସର ଗର୍ଭବତୀ କରିଛି। ଏ କଥା ଗଣମାଧ୍ୟମରେ ମଧ୍ୟ ପରିପ୍ରକାଶ ହେଇଥିବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଏ ନାହିଁ କିମ୍ବା ସେଇ ଯେଉଁ ପୀଡ଼ିତା ରହିଛି, ପୀଡ଼ିତାକୁ କୌଣସି ନ୍ୟାୟ ଦିଆଯାଏ ନାହିଁ, ତାକୁ କୌଣସି ସୁରକ୍ଷା ଦିଆଯାଏ ନାହିଁ ଏବଂ ତା'ର କ୍ଷତିପୂରଣ ମଧ୍ୟ ଦିଆଯାଏ ନାହିଁ। ତେଣୁ ଆଜି ସେ ଲିଟୁ ରାଉତ, ଯିଏକି ସେ ଝିଅକୁ କିଡ଼ନାପ୍ କରି କଟକ, ଆଠଗଡ଼, ନୂଆ ସଡ଼କ ବିଭିନ୍ନ ଜାଗାରେ ରଖି ତାକୁ ଅପହରଣ କରିଥିଲା, ବଳାତ୍କାର କରିଥିଲା, ତାକୁ ଗିରଫ କରିବା ପାଇଁ ଆମେ ଆଜି ଏହି ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ରିପୋର୍ଟ, ଆରମ୍ଭ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।